ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ଼ ଶିଶୁରୁ ଆମେ ତ ଭଲରେ ଅଛୁ। ତ ଦେଖିପାରୁଥିବେ ଆଜି ପାଗ କେଉଁ ଭଳିଆ ଦେଇଛି। ନା ମେଘ, ମାନେ ମେଘ ତ ନୁହଁ, ନା ଶୀତ ଅଛି, ନା ଗରମ ଅଛି, ନା ଖରା ଅଛି। ତ ବହୁତ ବଢ଼ିଆ ଲାଗୁଛି। ସକାଳ ଆସିକି 8:30, 9ଟା ହେଲାଣି। ତ ଭଏସ୍ ଟିକେ ଆଡ଼ଜଷ୍ଟ କରିନେବେ, ଏପର୍ଯ୍ୟନ୍ତ ଗଳା ଠିକ୍ରେ ଫିଟେନି। ତ ଠିକ୍ ଅଛି, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। କିଛି ଦିନ ଭିଡ଼ିଓ କାହିଁକି ଜାଣି ମନ ଲାଗୁନି ଭିଡ଼ିଓ ବନେଇବାରେ। ତ ଚାଲନ୍ତୁ, ଟ୍ରାଏ କରିବି ଆଜି ପୁରା ଭିଡ଼ିଓ ବନେଇବା ପାଇଁ। ଦେଖାଯାଉ କ'ଣ ହେଉଛି। ଇଏ ନାହାନ୍ତି, ଇଏ ଯାଇଛନ୍ତି ତାଙ୍କ ଅଫିସ୍ କାମରେ ସକାଳୁ ସକାଳୁ। ତ ଆସିଲେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ କଫି ବନେଇକି ପିଇବି। କଫି କ'ଣ, ଆଗ ଠାକୁର ପୂଜା କରିଦିଏ, ତାପରେ କଫି ବନେଇକି ଟିକେ ପିଇଦେବି, ତାପରେ ରୋଷେଇ ଦେଖିବା। ଆଉ ଆଜି ତ ଶୁକ୍ରବାର ଅଛି, କ'ଣ ହେବ ମୁଁ ଜାଣିନି, ଦେଖାଯାଉ କ'ଣ ହେଉଛି। ଠିକ୍ ଅଛି, ତ ଚାଲନ୍ତୁ ତଳକୁ ଯିବା। ମୁଁ ଏତେ ସାରା ଫୁଲ ତୋଳି ଦେଇଛି, ଦେଖନ୍ତୁ, ଦେଖିଲେ, ଫୁଲ ତୋଳିଛି। ତ ଚାଲନ୍ତୁ ଠାକୁର ପୂଜା କରିଦେବା, ତାପରେ ଯାଇକି ସବୁ କଥା। ଇଏ ହେଉଛି ଫ୍ରେଶ୍ ଧନିଆ ପତ୍ର ଆଉ ଅଳ୍ପ ପୋଦିନା ପତ୍ର ମିଶିଛି। ଆଉ ଇଏ ହେଉଛି ଦେଖନ୍ତୁ ଖଟା ଆମ୍ବୁଲ। ତ ଗ୍ରାଇଣ୍ଡର ଜାରରେ ସବୁ ପକାଇଦେବା, ପକାଇ ଦେଇକି ଗୋଟେ ଖଟା କରିବା। ଏଇଟା କଅଁଳିଆ ଅଛି, ତ ସେଥିପାଇଁ ମୁଁ ପକାଇ ଦେଉଛି। ଟୋଟାଲି ଏତିକି ପକେଇଛି, ବେଶୀ ଖଟା ହେଲେ ଭଲ ନୁହଁ। ତାପରେ ଦେଖନ୍ତୁ, ମୁଁ କିଛି ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ନେଇଛି, କାହିଁକିନା ଆମର ରାଗ ବେଶୀ ଖାଉନା। ତ ରସୁଣ 4-6 ସବୁ ପକାଇଦେବା। ତାପରେ ଇଏ ହେଉଛି ଗୁଡ଼, ହେଲା। ଗୁଡ଼ ମୁଁ ନେଇଛି 2 ଚାମଚ ନେଇଛି, କାହିଁକିନା ଟିକେ ମିଠା ହେଲେ ଭଲ ଲାଗିବ। I ହଁ, 2 ଚାମଚ ନେଇଛି। ତ ଗୁଡ଼ 2 ଚାମଚ ନେଇଯିବା, ଟିକେ ଲୁଣ ପକାଇଦେବା। ତାପରେ ମୁଁ ଧନିଆ ପତ୍ର ପକାଇଦେବି। ଚାଲନ୍ତୁ, ମୁଁ ରଫଲି କାଟି ଦେଇଛି, ହେଲା। କ'ଣ ହେଲା ଡୁଗୁରୁ? ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିଦେ, ତାପରେ ଦେଖୁଛି। ଇଏ ହେଉଛି ଭାତ, ମୋ ଝିଅ ଯେଉଁ ଥାଳିରେ ଖାଇଥିଲା ସେ ଥାଳିରେ ଆଣିଲି। ଆଉ ଇଏ ହେଉଛି ବିନ୍ସ ଆଳୁ ଭଜା, ଇଏ ହେଉଛି ଚଟଣି ଯେଉଁଟା ମୁଁ ଏଇନା କରିଥିଲି। ଆଉ ଇଏ ହେଉଛି ଡାଲି। ଦେଖନ୍ତୁ ବରା। ଆଉ ଚାଲନ୍ତୁ ଖାଇଦେବା ଚଟଣି।
ପାନି ଦେଖନ୍ତୁ, ଏ ମୋ ପାନି ଦେଖନ୍ତୁ।
ଚଟଣି ବଢ଼ିଆ ଲାଗୁଛି। ଆପଣ ଥରେ କରିକି ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ପାଣି ହେଇଛି, ଆଉ ଟିକେ ପାଣି ମାରିଥିଲେ ଭଲ ହେଇଥାନ୍ତା, ଚଳିବ। ତ ଚାଲ, ମୁଁ ଖାଇସାରି ବୁଝେଇଥିଲି। କ'ଣ କରୁଛୁ ସେଇଟା? କୁଆଡ଼େ ନେଉଛୁ? ଏ ଛୁଆ, କାଇଁ ମତେ ହଇରାଣ କରୁଛୁ ତୁ? କହିଲୁ ଜୟ ଜଗନ୍ନାଥ କହିଲୁ।
ତୁ ଖାଲି ଘୁରେଇବୁ, ଦେଖ, ଆକୁ ଧରିବୁ, ଆକୁ ତାପରେ ଧରିବୁ।
ଏଠି ଆଜି ଲାଇଟ୍ ଲାଗିଛି ମାନେ ଭୋଜି।
ତାପରେ
ତମର ଆଜି କ'ଣ କିରେ? କ'ଣ ତମର ଆଜି? ତୋ ବାହାଘର ଆଉ ଭୋଜି? ମାନେ ଭୋଜି କ'ଣ ପାଇଁ ଜାଣିନି। ଇଏ ଗୋଟେ ପିଲା।
ହ୍ୟାଲୋ ହ୍ୟାଲୋ, ମୋ ହିଲ ଝିଅଟା ବଇଛି ଏଠି। ମୋ ହିଲ ଝିଅଟା ତ ପୁରା ଆଉ।
ଏ ଗଲା ତା ପାଖକୁ, ଏ ଗଲା, ଏ କଳିଆ ଗଲା, ଏ କଳିଆ ତୋ ଚେୟାର କାଇଁ? ଧରିଥିଲା, ଏମିତି କରିଦେଲା ତା ପାଣି।
ଏଇ, ତୁ ଅନେଇକି ଚାଲେ, ଆଗକୁ ଅନେଇକି।
ଏ ସେତେବେଳେ ଆସିଥିଲା, ମୁଁ ଯେତେବେଳେ ବଢିଲା କଣ ଚିକେନ ପଶିଥିଲା ଭିତରେ, ଆଉ ଏବେ ଧରୁଥିଲା।
ଏଇ, ଖାଲି କଣ ଉଠଉଛୁ?
ହ୍ୟାଲୋ ହ୍ୟାଲୋ, ୟୁଟ୍ୟୁବ କୁ ଫଟେଇ ଦବା ହେଲା। ହ୍ୟାଲୋ ହ୍ୟାଲୋ,
ଏମିତି କଣ ହଉଛୁ? ଚୁପଚାପ ଆସିପାରୁନୁ ନା? ତୋ ବାପାକୁ ମୁଁ କହିବି ଏମିତି ହଉଥିଲା। ଭିଡ଼ିଓରେ ତ ସବୁ ରେକର୍ଡିଂ ବି ହଉଛି। ତୋ ବାପାକୁ ସିଧା ଭିଡ଼ିଓ ପଠେଇଦେବି। ଏତିକି ଯୋଡ଼ିଏ ନାଗୁ ତ।
ତୁ ଖାଇଦେବ।
ନା ନାଇଁ, ଅଳ୍ପ, ବାସ୍ ବାସ୍ ବାସ୍। ଭୋଜି ଖାଇକୁ ବଇଛି ଦେଖେ ଆମ।
ସେଇଠି ଦେଖାଉଛନ୍ତି।
ହଁ, ତମେ ବସ ରଖ।
କଣଟା ତାର ଭିଡିଓ?
ଯୋଉ ଏମିତି ସର୍ଭ କରୁଛ।
ହେ ପକ ଯୋଉ କୁକୁଡ଼ା। ତମେ କୋଉଥିରେ ବସିବ?
ଏଇଠି ବୁଲି ପଡ।
ଦିଆ ହେଇଗଲା ପା।
ବାସ୍।
ଦେଲି ଭଲ ଗୋଳେଇ ଦଉ। ବସିଲେ ସେ ବାଢ଼ିକି ଦେଲେ। ମତେ ଟିକେ ଖଟା ଅଧିକା ଦବ ଭାତ।
ଦେଇଦିଅ ହେ ଭାଇ, ବେଲାଟା ଥୋଇ।
ଖଟା ରାଗ ରାଗ ଅଛି ତ।
ନେଇ ଆଇଲି ଟି, ରଖିଦେଇଥାନ୍ତି ଖଟାଟା ଭାବୁଥିଲି। ନା, ଆଉ କଣ ଅଛି ଯେ ରଖ। ଆଲା କୋଳି ଦଉନୁ। ଏଇ ପା ବାଛିକି ଆଣିଲି ପୁଣି।
ମତେ ଆଉ ଟିକେ ଦଉନ ଖଟା, ଅଳ୍ପ ବାସ୍।
ତମେ ଖାଅ ନ ଖାଅ, ଖଟା ମୁଁ ଖାଇବି। ହେଲା, ଆଳୁ ଥିବନି, ସେଟା ଥୋଇଦଉନ। ବାରଟି ଦେଖ, ଆଉ ଅଛି କି ସବଜି?
ହଁ, କଣ ଅଛି? ମୋ ସାନ କୁଡ଼ି କୁଆଡ଼େ ଗଲେ? ପଳେଇଲେ ନା କଣ?
ସେ ପଳେଇଲେ।
ପଳେଇଲେ?
ମାନେ ତାଙ୍କ ଘରକୁ ପଳେଇଲ?
ହଁ, ପଳେଇଲେ ବା।
ଏ ପାଖରେ ବି।
ମୁଁ ଯେତେବେଳେ ନେଇକି ଆସୁଥିଲି ସାନକୁ, ସେତିକି ପଳେଇଲେ।
ଯାହା ଆସୁଛି।
ସେତିକି ଦେଇଦିଅ, ତାପରେ ପଛରେ ଦେଖିକି ଦବ।
ବାଡ଼ିଆ ଉଠି ହଉନି ଦେଖ।
ଆମେ ବସିବୁ, ତମର ଠିକ ଅଛି, ଧର ବସ।
ଗୋଟେ ଗୁଣ୍ଡାଟେ ଧନ କର, ଏଇ କର କର, ଏଇ କର। ହଁ, ସେଇ ଗୋଟା ଯାକ ଯଦି ବସିବ।
ମୁଁ ଖାଉନି।
ମୁଁ ଖାଇନି ଯୋଉଠି।
ଜମା ଖାଇବିନି ନା, ତୁ କୁଆଡ଼େ ଯିବ, ମୁଁ ଟିକେ ଦେଖିବି।
ମୁଁ ଖାଇନି।
ମତେ କଣ ଭାତ ଦେଇ ଦେଇଛ କିରେ?
ସେଇ ଦିଅ ଖା।
ହଁ ବା।